ଖୋର୍ଦ୍ଧା ଜିଲ୍ଲା ବେଗୁନିଆକୁ ଏନ୍ଏସି ମାନ୍ୟତା ଦାବିରେ ବେଗୁନିଆ ବିକାଶ ମଞ୍ଚ ତରଫରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଗଣଧାରଣା। ବେଗୁନିଆ ସଦର ମହକୁମାକୁ ଏନ୍ଏସି କରିବା ପାଇଁ ସରକାର ନିୟମାବଳୀ ଅନୁଯାୟୀ ସମସ୍ତ ଯୋଗ୍ୟତା ପୂର୍ଣ୍ଣ କରିଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବିକୁ ସରକାର ବାରମ୍ବାର ଲୁଚକାଳି ଖେଳ ତଥା ବେଗୁନିଆବାସୀଙ୍କ ପ୍ରତି ଉପେକ୍ଷା କରିଛନ୍ତି ସରକାର। ଏହାକୁ ବରଦାସ୍ତ ନ କରି ଦାବି ପୂରଣ ପାଇଁ ଧାରଣା ଦେଇଛି ମଞ୍ଚ। ବିଗତ ବର୍ଷ ମଧ୍ୟ ଧାରଣା ଦେଇଥିଲା ମଞ୍ଚ। ଫଳସ୍ୱରୂପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାବି ଥିବା ବେଳେ ମିଳିଲା 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ହସ୍ପିଟାଲ ଓ ଏନ୍ଏସିର ଘୋଷଣା କଲେ ତତ୍କାଳ ସରକାର। ସରକାର ବଦଳିଲା ପରେ ମଧ୍ୟ ପୂର୍ବ ଘୋଷଣା ମୁତାବକ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ବିଭାଗ। ତାପରେ ଏବେ ରାଜ୍ୟସ୍ତରୀୟ 79ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ 21 ଗୋଟି ଏନ୍ଏସି ଘୋଷଣା କରିଥିଲା ବେଳେ ମାତ୍ର ବିଡ଼ମ୍ବନାର ବିଷୟ, 12ଟି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ସେଥିରେ ବେଗୁନିଆର ନାଁ ନାହିଁ। ସେହି ପରିପ୍ରେକ୍ଷୀରେ ବେଗୁନିଆକୁ ଏନ୍ଏସି ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବେଗୁନିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛି ମଞ୍ଚ ଓ ଆସନ୍ତା 22 ତାରିଖ ଶୁକ୍ରବାର ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ସାଧାରଣ ଜନତା ଓ ଅଞ୍ଚଳବାସୀମାନେ ଏକାଠି ହୋଇ ବେଗୁନିଆକୁ ଏନ୍ଏସି ମାନ୍ୟତା ଦାବିରେ ଶାନ୍ତିପୂର୍ଣ୍ଣ ଭାବେ 6 ଘଣ୍ଟିଆ ବେଗୁନିଆ ବନ୍ଦ ଡାକରା ଦେଇଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।